ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ଦେଖୁନ୍, ଆଜି ଆୟାନ ବାପା ବଜାର କରିକିଟା ଆସୁଛନ୍ ବଇଲେ ପୁରା ରଖେଇ ନାଇଁ ଦେବାର। ଆମର ଆୟାନ ଯେତେ ହଇରାଣ କରୁଛେ, ପୁରା ସବୁ ଗୋଟେ ଜାଗାରେ ନଟା ଭର୍ତ୍ତି ଦିଅ ଟିକେ ବୋଲିବି ଯେ କିନି ଗୋଟେ ନନ ସବୁ ଜୁଗରେଇ ଦେବେ ହେଟା। ତ ପଛେ ଆମେ ଠିକ୍ ଠାକ୍ ବି କରବି ନା, ଭର୍ତ୍ତି ଦେଇଥାଉନ୍ ଖାଲି। ନହେଲେ ମୋର ପୁଅ ଗୁଟ ଗୁଟ କରି ଗୁଟ ଗୁଟ କରି ସବୁ ପାର କରିଦେବା। ସେ ଫୁଟବଲ୍ ଖେଳିଲା ଲେଖାନ୍ ସବୁ ଖେଳିଦେବା। ତ ଏଇପଟେ ଏଇଟା ଭାତ ବସେଇ ଦେଇଛେଁ, ଆଉ ନୁହେଁ ରାନ୍ଧା ତାହେଲେ ତୁନା ତୁନା ରାନ୍ଧିବି, ଭାତ ହେଇସାରୁ ସୁସ୍ତା ରାନ୍ଧିବି। ଆଉ ଏଇଟା ଦେଖୁନ୍, ବରଫ ଜମେଇ ଦେଇଛେଁ, କାହିଁକି ନା ଆଜି ଯେନ୍ ସର ଯାକ ନାଇଁ ରଖିଥିଲି କାଁ ଯେନ୍ ଘିଅ ଇଏ କରବା ଲାଗି, ତ ହେଟା ବନାବି ବୋଲି ବରଫ ଟିକେ ଜମେଇ ଦେଇଛେଁ। ତାରପରେ ହେଟା ଭାତ ହେଇସାରିଲା ଯେନ୍ତା, ଏଇଟା ଆଘ ଟମାଟୋ ଖଟା ଟିକେ କରିବି। ଟମାଟୋ ଖଟା କରି ସାରବି, ତାପରେ ଫ୍ରିଜରେ ଦେଖିବି କି ଦହି ଟିକେ ଥିବା ହେଲା ବୋଇଲେ ଇଟା ଦେନ୍ ଦହି ଜମେଇଛେଁ ଅଲଗା, ସେଟା ମୁଇଁ ଅଲଗା ରଖିଥିବି ଗୋଟେ ଗିନାଟାକୁ। ତ ଭାବବି ମୁଇଁ କରିଦେସି ସେଟା ବି, ଖଟା ଟିକେ ରହିଲେ ରହିଯିବା ବୋଲବି। ସେଟା ଆମେ ଟମାଟୋ ଖଟା କରି ସାରିଲେ ଶାଗ ରାନ୍ଧିବି, ଶାଗ ନେଇକି ଆଇଛନ୍, ତାପରେ ସେଟା ଆମେ ଖଟା ଟିକେ ରାନ୍ଧିବି। ତ ଏଇଟା ଟମାଟୋ ଖଟା କରିଦଉଛେଁ। ଆଉ ଆଜି ନା ବାବୁର ସ୍କୁଲ ବୁଝି, ମାନେ ସ୍କୁଲ ତ ବୁଝିଥିଲୁ। ଆକ୍ଚୁଆଲି ଆମର ଇନର୍ ପାଖ ସୁବିଧା, ଆମେ ସବୁ ଡିସାଇଡ଼୍ କରୁଛୁ କି ଆମେ ଇନେ ଦେମୁ ବୋଲି ଆମର ମଦନାବତୀ ସ୍କୁଲରେ। ଆଉ ମୋର୍ ସାଙ୍ଗ ଯେନ୍ ଅଛେ, ହେନ ଟିକେ ଦୁରିଆ ହେଇଯାଉଛେ ବୋଇଲେ କି ନେବା ଆନବାର୍ ଲାଗି ଟିକେ ଅସୁବିଧା ହେବା। ଆଉ ହଁ, ଇଟା ଯେ ପୁରା ଚାଲିକି ଯାଇପାରବି। ଆର୍ ଆମର୍ ଏପଟୁ ବହୁତ ଲୋକ ଯାଉଛନ୍ ବି ଚାଲି ଚାଲି, ଛୁଆମାନେ ବି ଯାଉଛନ୍ ପଢ଼ି। ଆଉ ଏକଲା ବି ଯେନ୍ ଯେନ୍ ଛୁଆମାନେ ବଡ଼ ହେଲେନ ମାନେ ଏକଲା ବି ପଲେଇ ଆସୁଛନ୍ ବୋଲେ ତ ପାଖଟା ନା। ତ ଭାବୁଛୁ ଇନେ ଦେଇଦେମୁ ମିନ୍ ପ୍ଲେ ସ୍କୁଲରୁ କିନି ବେଦଲେ ହେଇଯାଉଛେ ଟୁଣ୍ଡ ଆକ୍ଚୁଆଲି ଭଏସ୍ ଓଭର୍ କଲା ବେଳକୁ। ତ ମୁଇଁ ଆକ୍ଚୁଆଲି ପ୍ଲେ ସ୍କୁଲରୁ ବାବୁକେ ନାଇଁ ଦିଆ କହୁଥିଲି, ତ ମୁଇଁ ଭାବୁଛେଁ ଦେଇଦେବି, କାଣା ଟିକେ ଯାଇକି ଛୁଆମାନଙ୍କ ସାଙ୍ଗେ ମିଶବା ବୋଲେ ସେ ଜାନବା। ଆମେ ଆକ୍ଚୁଆଲି ତାହାକେ ପାର୍କ ନାଇଁ ନଉଛୁ କାଁ, ପାର୍କ ଯେନ୍ ଧରିକିରି ଯାଇସୁଁ କିନି, ଆମେ ଯେନ୍ ଜାଗାରେ ଛିଡ଼ା ହେମୁ ଖାଲି ସେ ଜାଗାରେ ସେ ଖେଲବା। ଯେନ୍ ଜାଗାରେ ଛୁଆମାନେ ଥିବେ ତାକର୍ ପାଖ ଯାଇକିରି ତାକର୍ ସାଙ୍ଗେ ଖେଲା ଖୁଲି ନାଇଁ। ଖାଲି ଆମେ ଯଦି ସେ ଜାଗାରେ ଛିଡ଼ା ହେମୁ ତ ସେ ଖେଲୁଛେ ବୋଇଲେ ମୁଇଁ ଭାବୁଛେଁ ନାଇଁ ତାକୁ ଦେଇଦେସିଁ ଯେ ସେ ଛୁଆମାନଙ୍କ ସାଙ୍ଗେ ଯାଇକି ମେଶାମୁସି କରବା ଭଲସେ। ପ୍ଲେ ସ୍କୁଲଟା ପ୍ଲେରେ ଯଦି ମେଶାମୁସି କରିଦେଲା, ଭଲସେ ଜାଣିଲା କିନି, ନର୍ସରୀରେ ତାହାକେ ଆର ପ୍ରୋବ୍ଲେମ୍ ନାଇଁ ହୁଏ। ମୁଇଁ ହେତୁନୁ ଡିସାଇଡ଼୍ କଲି କି ନାଇଁ ଦେଇଦେମା ତାକୁ, ନାଇଁ ରଖ। ତ ଖରା ଛୁଟି ଏଇଟା ତ 15 ଦିନରେ ଏଇଟା ଛୁଟି ହେଇଯିବା ଖରା ଛୁଟି। ତ 15 ଦିନ ପରେ ତ ଛୁଟି ହେବା କିନି, ମୁଇଁ ଭାବୁଛେଁ ଖରା ଛୁଟି ସରୁ ତାର୍ ପରେ ଆଡ଼ମିସନ୍ କରିକିରି ଦେଇଦେମୁ ବୋଲି ଭାବୁଥିଲି। ହେଲେ ଆୟାନ ବାପା ବୋଲୁଛନ୍ କି ଆଡ଼ମିସନ୍ଟା କରିଦେଇଥିମା ଆଉ ଖରା ଛୁଟି ପରେ ପଢ଼ି ପଢ଼ା ଯିବା କହୁଛନ୍। ତ ହଉ ଠିକ୍ ଅଛେ ବୋଲିକିରି ଆଜି ହେଟା ଆଡ଼ମିସନ୍ କରିଯିମୁ ବୋଲୁଥିଲୁ, ଦେଖିଲା ବେଳକୁ ଟାଇମ୍ ନାଇଁ ହେଲା। ତ କାଲ୍କେ କେନ୍ତା କାଣା ହେବା ଯେ କେଜାଣି, କାଲ୍କେ ନାହେଲେ ଯିମା କହୁଛନ୍। କାଲ୍କେ ଯଦି ହେବା ବୋଲେ ନାହେଲେ ଆଡ଼ମିସନ୍ କରିଦେମୁ ବୋଲି ଭାବୁଛୁ ଏନେ ଆମରି ପାଖେ ମଦନାବତୀରେ। ତ ଦେଖୁଁ କାଁ କାଁ ହଉଛେ ଯେ। ତ ହେଟା ଦେଖୁନ୍, ଶାଗ ରାନ୍ଧବେ ବୋଇଲେ କିନି ଶାଗ ବି ହେଟା କାଟିଦେଲିନ। ଆଉ ଯେନ୍ ଆମର ଯେନ୍ ସେପଟେ ବି ବସନ୍, ଆମର ଏପଟେ ରହିସନ୍ ଗୋଟେ ଅଙ୍କଲଟେ ହେଲା ଆମର୍ ସାଙ୍ଗରେ ବୋଲେ, ତ ସେପଟ ରୁମ୍ରେ ସେମାନେ ରହିସନ୍। ତ ସେମାନେ ଏଇଟା ତାଙ୍କର ଗାଁରୁ ଆଣିଥିଲେ ଘି ପିଠା, ଏଇଟା ତାଙ୍କର ଆଡ଼େ ଘି ପିଠା କହୁଛନ୍। ତ ଫାଷ୍ଟ ଆଗ ଘି ପିଠା କହିଲେ, ମୁଇଁ ଜାଣିଥିଲି ଯେ ଘି ପିଠା କହ ହେ ସାଇଡ଼୍ରେ ଅର୍ସା ପିଠା କହିସନ୍ ବୋଲି, କାହିଁକିନା ମୁଇଁ ଥିଲି ହେ ସାଇଡ଼୍ରେ ନା, ତ ଜାନିଛେଁ। ତ ସେମାନେ ନାଇଁ ଜାନି କି ଘି ପିଠା ଆମର୍ ଇଆଡ଼େ ଅର୍ସା ପିଠା କହେସନ୍ ବୋଲି। ଏକଟା ସେମାନେ ଗାଁକେ ଯାଇଥିଲେ ବୋଲେ ଆଣି ଦେଇଥିଲେ ବୋଇଲେ ହେଟା କିନି ଖାଇକି ପୁରା ମାନେ ବଢ଼ିଆ ଲାଗୁଥିଲା, ଟେଷ୍ଟଟା ବଢ଼ିଆ ଥିଲା। ତ ହେଟା ବନେଇ ଯେବେ ଜାଣା ଗଲେ କି ଯାହା ହଉ ଗୋଟେ ନେଇକି ତାଙ୍କର ସେପଟ ସାଇଡ଼୍ ମିଠା ଆଣିଦେବେ। ମୁଇଁ ଥରେ ଭିଡ଼ିଓରେ ଦେଖାଇଥିବି ବି, ସେୟାର କରିଛେଁ। ଗଲେ ଥରେ ଯାଇଥିଲେ ଯେମିତି ମିଠା ଆଣି ଦେଇଥିଲେ, ଆର୍ ଥରେ ଯାଇଥିଲେ ଯେ ସାରୁ ଆଣି ଦେଇଥିଲେ, ସେମାନେ କରିଥିଲେ ଯେ ସାରୁ କଦଲୀ ପୁରା ବହୁତ ନେଇକି ଆସିଥିଲେ। ଏଥର ହେଟା ଯାଇଥିଲେ ଯେ ଘି ପିଠା ଆଣି। ତ ମୁଇଁ ତ ଆଗ ସାଙ୍ଗକିରି ମୋର୍ ମନରେ ଘି ପିଠା ମାନେ ଓହୋ ଅର୍ସା ପିଠା ଏନ୍ତା କହୁଛନ୍, ଦେଖିଲି ଏନ୍ତା ଯାଇକି ଜାଣିଲି ମୁଇଁ ହଁ ଏଇଟା ଅର୍ସା ପିଠା ତ ବହୁତ ବଢ଼ିଆ ଲାଗୁଥିଲା। ତାଙ୍କ ଟାଇପ୍ର ବି ଅଲଗା, ଆମେ ତାର୍ ମାନେ ଇଏ ଟାଇପ୍ର ତାଙ୍କର ଟିକେ ମାନେ ସେପ୍ ନାଇଁ ବନବାର୍, ମାନେ ପାନିଆ ଲେଖାନ୍ ଟାଇପ୍ର କାଇଁ ସେ ବନେଇଛନ୍ ଯେ କିନି, ମାନେ ସେ ଆମର ଆଡ଼େ ସେ ଫୁଲକା ବରା କେନ୍ତା ଅଛି କି ଯେନ୍ ମୁଗ ଫୁଲକା ବରା ହେନ୍ତା ଟାଇପ୍ର ହେଇଛେ ତାଙ୍କରଟା, ବାକି ବହୁତ ବଢ଼ିଆ ଲାଗୁଛି।
ତ ଏଇଟା ଦେଖୁନ୍ ସେମାନେ, ମୋ ରନ୍ଧା ବଢ଼ା ଆକ୍ଚୁଆଲି ସରିଯାଇଥିଲା ନ। ମୁଇଁ ଭାବିଲି ଏଇଟା ଫ୍ରିଜରେ ଦହି ଟିକେ ପଡ଼ିଥିଲା, ତ ଏଇଟାକୁ ପରଜି ଦେସି ବୋଇଲି। କିଛି ନାଇଁ ଦେଇଥିଲେ, ଖାଲି ବେସନ ଟିକେ ଖାଲି ଏଇଟା ଦେଇଛେଁ, ବେସନ ଟିକେ ଦେଇଛେଁ ଆଉ ଟମାଟୋ ଗୋଟେ ବୋଲେ ଗୋଟେ ଆଉ ବାଇଗଣ ଗୋଟେ ପକେଇ ଦେଇଛେଁ, ଖାଲି ଭଲ ଲାଗ୍ବା। କିଛି ନାଇଁ ପକେଇଲେ ଖାଲି ପାନିଆ ପାନିଆ ଲାଗ୍ବା ବୋଲି ହେତ୍କି ଖାଲି ପକେଇ ଦେଇଛେଁ। ତଲକେ ଯାଇଥିଲି ମେରସିଙ୍ଗା ପତ୍ର ନେଇ, ତ ଏଇଟା ଆଣିଛେଁ, ଏଇଟା ଯାଉଛେଁ ପରଜିବି ଇଛେନକା। ଆଉ ସେ ଯେନ୍ ଆଜି ବନାବି ଘିଅ ବୋଇଲେ କିନି ସରକ ଆଦେ ଏଇଟା ବାହାରେ କାଢ଼ିକି ଏଇଟା ରଖିଦେଇଛେଁ, ମାନେ ନରମ ହେବା ଲେକିନ୍ ଟାନ୍ ହେଇଯାଇଥିଲା ନା ଫ୍ରିଜରେ ରହିକିରି। ତ ବାବୁ ବି ଗାଧି ଗୁଧା କିରି ଖାଇ ଖୁଆ ସାଇଲାନ। ଏଇଟା ଖାଲି ମୁଇଁ ପରଜି ଦେବି ଯାଉଛେଁ, ସଇଲେ ସଇଲା, ତାପରେ ଘିଅ ବନାବି ସୁସ୍ତା। ପାନି ବି ନାଇବା, କେତେ ଟାଇମ୍ ହେଲାନ ଯେ।
ପରଝିଦେମା। ତ ଦେଖୁନ୍ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା। ଏତ୍କି ହିଁ ପାନିଆ ଥାଉ, ଭଲ ଲାଗ୍ବା। ବାସ୍, ତ ହେଇଗଲା। ଯାଉଁ ତାପରେ ଦହି ବି ବଲସିନ, କ୍ଷୀରଟା ଏଇ ଯେନ୍ ସରଟା ଇଏ କରିକିରି ଘିଅ ବନେଇଦେମା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ପୁରା। ଏଇଟା ନୁହେଁ ବାହାର କରା ତାହେଲେ ଏଇଟା ବାହାରିছে। ଆୟନ ବାବା, ଫ୍ରିଜରେ ସେ ବରଫ ପାଣି ରଖିଥାନ୍ତି ତ। ଆମର ବାବୁ କିନି ସବୁ କରବି ଖାଲି ବୋଲୁଛେ ହେଲା। ତ ଏଇଛିନକା ଏଇଟା ଏଥିରେ ଦେଇଦେମା। ଏଇଟା ମିନିମମ୍ 15 ଦିନର ସର ପୁରା ଏଇଟା ରଖିଥିଲି। 15 ଦିନରୁ ବି ଅଧିକା ହେବା ପଛେ କମ୍ ନାଇଁ ହୁଏ। ଟିକେ ଟିକେ ବାହାରୁଛେ ପୁରା। ସେ ଯେନ୍ ଗାଁରେ ଯେନ୍ ନିଆଁରେ ସିଝାଲାଟା ଯେନ୍ତା ମୁଟା ବାହାରସି, ଇଟା ବାହାରୁଛେ। କାନ୍ ଏଥିରକେ ଦିଅ, ଏଥିରକେ ଦିଅ। ମୁଇଁ ଏଇଟା ଟିକେ ବନେଇ ଜାନେ। ଏଇଟା ଆକ୍ଚୁଆଲି କେନ୍ତା ଏନ୍ତା ହେଇଛେ ଏଇଟା ବୋଲଛେ। ଏଥିରେ ଏଇଟା ବରଫ ଦେଲେ ଯାଇକି ଏଥିରୁ ପାନି ବାହାରବା। ଦିଅ ତ, ଦିଅ। ବରଫ ହେବା କାଁ, ଦିଅ ତ। ଅଲଗା ନାଇଁ ହୁଏ।
ଟିକେ ଗଲେ କେନ।
ଏଇଟା ବରଫ ହେଇଯାଇଛେ ପୁରା ଖୁରିରେ ଖୁରି। ଏଇଟା ଦେଲେ କାଣା କି ଘିଅ ଯାକ ଏତକର ଅଟୋମେଟିକ୍ ବାହାରିଯିବା, ପାନି ଯାକ ଅଲଗା ହେଇଯିବା, ସର ଯାକ ଅଲଗା ହେଇଯିବା। ଆକ୍ଚୁଆଲି ଏଇଟା ଘିଅ ଦେ ଏଥିରେ ଏଇଟା ହେଟା ନା। ଦେଖ ତ କିନ୍ଦରେ କିନ୍ଦରେ ତଥାପି ହେବା କାଁଜେ। ଏଇଟା ବନାବି ବନାବି ବୋଲି ଦେଖୁନ୍ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଇଛେଙ୍କା ଏଇଟା ଷ୍ଟାର୍ଟ କରୁଛେଁ। ସନ୍ଧ୍ୟା ସନ୍ଧି ଦେଇ ସାଇଲି। ଆଉ ଏଇଟା କାଢ଼ବି କି ଏଇଟା କାଣା? ବରଫ ଦେଲେ ତ ପୁରା ଠେଲା ହେଇକି ବାହାରି ପଡ଼୍ସି। ମୋରଟା କେନ୍ତା ନାଇଁ ବାହାରବା କମ୍ ବୋଲଛେ କି ଏଇଟା କାଢ଼ବି ଏଇଟା। ଏଇଟା କାଢ଼ି କାଢ଼ି ଦେସି ତ। ଦେଖୁନ୍, ଇଟା ଲେଖା ମତେ ଲାଗୁଛି। ଦେଖୁନ୍ କାଁ ହଉଛେ ନାଇଁ କାଁ? କାଁ ବୋଲଛ ସାଙ୍ଗମାନେ? କାଢ଼ି ଦେଇଥାଉଁ। ମତେ ତ ହେନ୍ତା ଲାଗୁଛେ ଇଟା ବୋଲିକିରି। ଇଟା ଯେନ୍ ତ ଏନ୍ତା ପରିଶ୍ରମ ନାଇଁ କାଁ, ଘିଅ ବାହାର କରାବାଟା ଏତେ ମୁସ୍କିଲ। ହେ ପ୍ରଭୁ, ହାତ ଯେମିତି ମରି ଯାଉଛେ ବୁଆ। ତ ଦେଖୁନ୍ ସାଙ୍ଗମାନେ, ଏମିତି ହିଁ ଏଇଟା ବାହାର କରାଯାଉଛେ। ମତେ ଲାଗୁଛେ ଇଟା ସବୁ ଯାହା ଯେନ୍ ଉପଲିକି ଥିଲା ନାଇଁ କାଁ, ଇଟା ସବୁ ଲେଖାଁ ଲାଗୁଛେ ହେଲା। ତ ଦେଖୁଛେଁ, କରୁଛେଁ, ନହେଲେ ତ ଭିଡ଼ିଓ ମାନଙ୍କୁ ଦେଖ୍ସି, ପୁରା ଗୁଲ ଗୁଲ ହେଇକି ତାକଟା ପୁରା ତ ବାହାରି ଯାଇସି। ମୋରଟା ତ କେନ୍ତା ଏନ୍ତା ହଉଛେ ବୋଲି ମୁଇଁ କିଛି ଭାବି ନାଇଁ ପାରବା। ତଥାପି ଏଇଟା ଦେଖୁନ୍, ଏମିତି ଏଇଟା ବାହାରୁଛେ। ତ ଦେଖୁନ୍, ମତେ ଲାଗୁଛେ ହେଟା ସବୁ ହେନ୍ତା ହିଁ ହେଇଛେ। ତ ଏଇଟା ବସେଇଦେମା ଯାଇକି କଢ଼େଇରେ। ଏମିତି ଏମିତି ଏଇଟା ଆମେ ବାହାର କରାହଉଛେ। ଏଇଟା ମୋତେ ଲାଗୁଛେ ଏଇଟା ସବୁ କି ଏଇଟା ମୋତେ ବି ଲାଗୁଛେ ଏଇଟା ସର ଯାକ ଏଥିରେ ରହିଯାଇଛେ ବୋଧେ ଲେଖାଁ ଲାଗୁଛେ କି ଏଇଟା ସେ ଘିଅ। ତଥାପି ଦେଇ ଦେଇଥିସି, ଯାହା ବାହାରବା ବାହାରବା, ଯାହା ଇଏ ହେବା ଇଏ ହେବା ବୋଲି ଏଇଟା ସବୁ କାଢ଼ି କାଢ଼ି ଦେଇ ଦେଉଛନ୍। ଦେଖୁନ୍ ଫାଇନାଲି କେତେ ବାହାରବା। ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଏତ୍କି ଏଇଟା ବାହାର କରି ପାରିଲି। ଆଉ ଇଛେନକା ଏଇଟା ତ ବାହାରି ଯାଇଛି। ମୋତେ ତ ଲାଗୁଛେ ଯେତେ ସରକ ହେତେ ପୁରା ବାହାରିଛେ ଲେଖାଁ ଲାଗୁଛେ। ଏଇଟା ଘିଅ କେତେ ହେବା ଯେ ଦେଖମା, ତାରପରେ ଯାଇକିରି ଜାଣିବି କି ନା ଆମେ ପରଫେକ୍ଟ କରି ଜାଣିଲି ବୋଲି। ତ ଏଇଟା ଏଇ କଢ଼େଇରେ ବନାବି। ଏଇ କଢ଼େଇରେ କେବେ ପିଆଜ ରସୁଣ ନାଇଁ କରି। ଏଇଟା ମହାପ୍ରଭୁଙ୍କର କଢ଼େଇ। ତ ଇଏ ବାପରେ, ଇମାଲୋ ବା ଯେ ମୋତେ ତ ଅଧିକା ଲାଗିଯାଉଛେ ପୁରା। ତ କେତେ ବାହାରୁଛେ ଯେ ଘିଅ ଯଦି ଅଧିକା ବାହାରିଲା, ଜାଣିବି କି ପରଫେକ୍ଟ ହେଲା ବୋଲି। ନହେଲେ ଯେତେ ସରକ ପୁରା ହେତେ ଲହନି ବି ବାହାରିଛେ। ଦେଖୁନ୍ ସାଙ୍ଗମାନେ, ଫୁଟୁଛେ ଏଇଛେନକା। ମତେ ଲାଗୁଛେ ତ ଜହ ଟିକେ ବାହାରବା ଏଇଥର ଘିଅ। ତ ହେଇସାରୁ, ଫାଇନାଲି ମୁଇଁ ଦେଖାବି ହେଲା। ତ ଦେଖୁନ୍ ସାଙ୍ଗମାନେ, ହେଇ ହେଇ ଆଇଲାନ। ଘିଅ ଯେତେ ହେଇ ହେଇ ଆଉଛେ ହେତେ ଖୁସି ଲାଗୁଛେ। ଆଉ ସେପଟେ ଏଟା ଭାଜୁଛନ୍ ଚୁଡ଼ା ଆୟନ ବାପା।
ମାନେ ଗୁଆ ଘିଅ ଦେଖିଲେ ପୁରା ଏତେ ଖୁସି ଲାଗି ଯାଉଛେ, କେତେଟେ ବାହାରବା ଆକ୍ଚୁଆଲି ସତେ।
ଆରେ ଟିକେ ବାହାର ପୁଡ଼ିଗଲା।
ତ ଦେଖୁନ୍ ସାଙ୍ଗମାନେ, ଏତ୍କି ହିଁ ବାହାରିଲା। ଆଉ ମତେ ଲାଗୁଛେ ମୁଇଁ ବେଶୀ ଟିକେ ମାନେ ଇଏ କରିଦେଲି, ପୋଡ଼େଇ ଦେଲି ଲେଖାଁ ଲାଗୁଛେ। ତ ଯାଉଛେଁ ଛାନିକି ରଖିଦେବି ଏଥିରେ। ଆକ୍ଚୁଆଲି ରଖ୍ସି, ଗୁଆ ଘିଅଟା ମୋର ସରିଯାଇଥିଲା ଆକ୍ଚୁଆଲି। ତ ଏଇଟା ଛାନିକି ହିଁ ରଖିବି। ତ ଯାଉଁ ଛାନିକି ଛିନକା ଏଇଟା। ଏମାଗୋ। ଗଳି ଯିବା। ତ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛେ ଯେ ପୁରା ବନେ ଟିକେ ବାହାରିଲା। ଦେଖୁନ୍ ତ, ଏଥିରେ ବନାବାରଟା ଆମର ଅଧିକା ଟାଇମ୍ ପୁରା ପଲେଇ ଗଲାନ ରେ ବୁଆ। ତ ଇନେ ଭିଡ଼ିଓ ସାଙ୍ଗମାନେ ଏଣ୍ଡ କରୁଛନ୍। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲ୍ ଯେ ବି ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।